ଏଇଟା ସକ୍ସେସ୍ର ଗୋଟେ ନୂତନ କଥା। କାଙ୍ଗୁଲା ଚଳଚ୍ଚିତ୍ରଟି ଲୋକମାନଙ୍କ ଦ୍ୱାରା ଆଦୃତ ହେଇଛି, ଦର୍ଶକ ଭଲ ପାଇଛନ୍ତି। ଏଇଟା ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ବହୁତ ଭଲ କଥା। ଓଡ଼ିଆର ସଂସ୍କୃତି, ଓଡ଼ିଆର ପରମ୍ପରା, ଓଡ଼ିଆର କଥାକୁ ନେଇ, ଏ ଯେଉଁ ଦଣ୍ଡ ନାଚକୁ ନେଇ ଯେଉଁ ଚଳଚ୍ଚିତ୍ର ନିର୍ମାଣ କରାଯାଇଛି, ତାକୁ ଲୋକମାନେ ଆପ୍ରିସିଏଟ୍ କରୁଛନ୍ତି। ପ୍ରତ୍ୟେକ ଅଞ୍ଚଳରେ ଲୋକମାନେ ଭଲ ପାଉଛନ୍ତି, ଦର୍ଶକମାନଙ୍କ ଭିଡ଼ ହେଉଛି। ଏଇଟା ବହୁତ ସୁନ୍ଦର କଥାଟିଏ। ଓଡ଼ିଆ ଚଳଚ୍ଚିତ୍ର ଗୋଟେ ନୂତନ ମୋଡ଼କୁ ନେଇଗଲା କାଙ୍ଗୁଲା ଚଳଚ୍ଚିତ୍ରଟି। ନିର୍ଦ୍ଦେଶକ ଅଶ୍ୱିନୀ ତ୍ରିପାଠୀ ଜଣେ ଭଲ ନିର୍ଦ୍ଦେଶକ ଏବଂ ତାଙ୍କର ସମ୍ପୂର୍ଣ୍ଣ ପରିଚୟ, ତାଙ୍କର ସମ୍ପୂର୍ଣ୍ଣ ତାଙ୍କ ଦକ୍ଷତା ସେ କାଙ୍ଗୁଲା ଚଳଚ୍ଚିତ୍ରରେ ଦେଖେଇଛନ୍ତି ଆଜ୍ ଏ ଡିରେକ୍ଟର। ଆଉ ପ୍ରଡକ୍ସନ୍ ଟିମ୍ ମୁଁ କହିବି, ସତ୍ୟନାରାୟଣ ପ୍ରଡକ୍ସନ୍ ଆଉ ଶୁଭେନ୍ଦ୍ର ମଲ୍ଲ, ଲିଟୁ ବାବୁ ଏବଂ ସମ୍ବିତ, ଯିଏକି ଏ ଚଳଚ୍ଚିତ୍ର ନାୟକ ଏବଂ ଜଣେ ପ୍ରଯୋଜକ ମଧ୍ୟ। ତେଣୁ ବହୁତ ପରିଶ୍ରମ କରିଛନ୍ତି। ମୁଁ ସେ ଚଳଚ୍ଚିତ୍ର ଗୋଟେ ଅଂଶ ବିଶେଷ ହେଇଥିବାରୁ ବହୁତ ଖୁସି। ଆମେ ଅନୁଗୁଳ ଯାଇଛୁ, 18 ଦିନ ସୁଟିଂ କରିଛୁ, ଦିନ ରାତି ପରିଶ୍ରମ ସମସ୍ତେ କରିଛନ୍ତି। ଏବଂ ବିଶେଷ କରି ମୁଁ ଦେଖିଲି ପ୍ରଥମ ଥର ପାଇଁ ଅନୁଗୁଳବାସୀମାନଙ୍କର ଯେଉଁ ସପୋର୍ଟ, ସେମାନେ ଦିନ ରାତି ଆମ ସହିତ ରହିଛନ୍ତି, ସେଇଟାକୁ ମାନିବାକୁ ପଡ଼ିବ। ଏବଂ ଯେଉଁ ପରିଶ୍ରମ ଏଣ୍ଟାୟାର ଟିମ୍ କରିଛନ୍ତି, କାଷ୍ଟ ଆଣ୍ଡ କ୍ରିଉ ଦିନ ରାତି ଖଟିଛନ୍ତି, ନିର୍ଦ୍ଦେଶକ କରିଛନ୍ତି, ଆଜି ଦେଖାଯାଉଛି ତା'ର ଫଳ। ଭାରି ଖୁସି ଲାଗୁଛି, ପରିଶ୍ରମର ମୂଲ୍ୟ ମିଳିଛି। ଗୀତ ଗୁଡ଼ିକ ୱଣ୍ଡରଫୁଲ୍ ହେଇଛି, ବହୁତ ବଢ଼ିଆ ଗୀତ ହେଇଛି ଏବଂ ପଦ୍ମା ଭଲ ଗୀତ କରିଛନ୍ତି। ବୈଦ୍ୟନାଥ ତ is a very talented music director. ତେଣୁ ସମସ୍ତ ଗୀତ ଲେଖା ଡକ୍ଟର ନିର୍ମଳ ନାୟକ ଲେଖିଛନ୍ତି ଏବଂ ପ୍ରତ୍ୟେକ କଳାକାରଙ୍କର ଅଭିନୟ, ପ୍ରତ୍ୟେକ ଟେକ୍ନିସିଆନଙ୍କର କାର୍ଯ୍ୟଦକ୍ଷତା କାଙ୍ଗୁଲାରେ ବାରି ହେଇ ପଡ଼ୁଛି। କାଙ୍ଗୁଲାର ସଫଳତା ହେଉଛି ଓଡ଼ିଆ ଚଳଚ୍ଚିତ୍ର ଜଗତର ଏକ ସଫଳତା। ଆମେ ଦର୍ଶକମାନଙ୍କୁ ସେଥିପାଇଁ ଆଉ ମିଡ଼ିଆ ବନ୍ଧୁମାନଙ୍କୁ ମୁଁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି।
ସାର୍, ଆପଣଙ୍କର କ୍ୟାରିୟର ଭିତରେ କେବେ ମଧ୍ୟରାତ୍ରିରେ ଫିଲ୍ମ ରିଲିଜ ହେବା ଆପଣ କେବେ ଅନୁଭବ କରିଛନ୍ତି?
ମୁଁ ଶୁଣିଛି, କିନ୍ତୁ କେବେ ଦେଖିନଥିଲି। ଗୋଟେ ଇଣ୍ଟରେଷ୍ଟ ହେଲା, ଯେହେତୁ ମୁଁ ଏ କାଙ୍ଗୁଲା ଚଳଚ୍ଚିତ୍ର ଅଭିନୟ କରିଛି ଆଉ ପ୍ରଥମରୁ ଜଡ଼ିତ ଅଛି ଏ ପ୍ରଯୋଜନା ସଂସ୍ଥାରେ, ତେଣୁ ଇଚ୍ଛା ହେଲା ଦେଖିବା ପାଇଁ। ମିଡ଼ନାଇଟ୍ ଶୋ ବାହାରେ ହେଇଛି, ଅନ୍ୟ ଜାଗାରେ ହେଇଛି, ଇଭିନ୍ ଓଡ଼ିଶାରେ ବି ହେଇଛି, କିନ୍ତୁ ମୁଁ ଜାଣିବାରେ, ମୁଁ ଅନୁଭବ କରିବାରେ ଏଇଟା ପ୍ରଥମ। ଏବଂ କାଙ୍ଗୁଲା ଚଳଚ୍ଚିତ୍ର ଗୋଟେ ନୂତନ ଦିଶା ଦେଖେଇଛି ଏବଂ ଆଜି ଶ୍ରେୟା ଟକିଜ୍ ଭୁବନେଶ୍ୱରରେ ଏଇ ମିଡ଼ନାଇଟ୍ ଶୋକୁ ମୁଁ ଦର୍ଶକମାନେ ଯେଉଁମାନେ ଆସିଛନ୍ତି ସମସ୍ତଙ୍କୁ ଧନ୍ୟବାଦ ଓ କୃତଜ୍ଞତା ଜଣାଉଛି। ଆଉ ଆପଣମାନେ ମିଡ଼ିଆ ବନ୍ଧୁମାନେ ଯେଉଁମାନେ କଭରେଜ୍ କରୁଛନ୍ତି, ଆପଣମାନଙ୍କ ଧୈର୍ଯ୍ୟ, ଆପଣମାନଙ୍କ ସହଯୋଗକୁ ମଧ୍ୟ ମୁଁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି।